ଏଠି ଏତେ ଭଲ ଭଲ ସବୁ ଡ୍ରେସ୍ ଅଛି, ଦେଖିଲେ ଲୋଭ ହେଉଛି ମୋତେ ସବୁ ଯାକେ ନେଇଯିବା ପାଇଁ। ମୁଁ ଖାଲି ବାରମ୍ବାର ମୋ ନଜରଟା ଯାଉଛି ସେ ଝିଅ ପିଲା ସେକ୍ସନକୁ କି କାଶ ମୋର ଗୋଟେ ଝିଅ ହେଇଥାନ୍ତା, ମୁଁ ତା ପାଇଁ ବହୁତ ସାରା ସପିଂ କରିଥାନ୍ତି। ତ ଫାଇନାଲି ଏତେ ସାରା କିଣା ହେଇଗଲା ଡ୍ରେସ୍। ଖାଲି ଡ୍ରେସ୍ କିଣା ହେଲା, ଆହୁରି ବହୁତ ସାରା ଜିନିଷ କିଣିବାର ଅଛି। ଏଇଠି ରହିଗଲା, ଅନଲାଇନରୁ ଅର୍ଡ଼ର କରାହେଇଛି ଆମାଜନରୁ, ଯେଉଁଟାକି ଅଳ୍ପ କିଛି ଜିନିଷ ଆସିଛି ଆଉ ବାକି ଜିନିଷ ଆସିବ। କ'ଣ କ'ଣ ସବୁ ଆସିଛି ମୁଁ ଏବେ ଦେଖାଉଛି। ଥିଲା ଷ୍ଟ୍ରଲର ଆଣ୍ଡ କାର୍ ସିଟ୍, ସେଦିନ ତ ଆଉ ଏତେ ଆଉ ଇନଷ୍ଟଲ୍ କଲେନି, ତ ଏବେ ଇନଷ୍ଟ୍ରକ୍ସନ୍ ଦେଖିକି ସବୁ ସେଟଅପ୍ ଚାଲିଛି, କେମିତି କ'ଣ ସବୁ ସେଟଅପ୍। ହ୍ୟାଲୋ ଏଭ୍ରିୱାନ୍, Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେମାନେ ବି ଏଠି ବହୁତ ହିଁ ଭଲ ଅଛୁ। ତ ଭାବିଲି ବେବି ଆସିବା ପୂର୍ବରୁ କିଛି ଚେଞ୍ଜ କରିବି ମୋ ଲୁକ୍ରେ, ଯେଉଁଟାକି ଏତେ ସେ ଟାଇମ୍ରେ ବେବି ଆସିଲା ପରେ ତ ନିଜର ଏତେ ଟେକ୍ କେୟାର କରିହେବନି। ତ ଭାବିଲି ଆଉ ଗୋଟେ ମେନ୍ ପଏଣ୍ଟ ଥିଲା କି ନିଜକୁ ଟିକେ ନୂଆ ଚେଞ୍ଜ କରିବି। ତ ସେଥିପାଇଁ ମୁଁ ଯାଇଥିଲି ହେୟାର କଟ୍ ପାଇଁ ଆଉ ଚୁଟି ଗୁଡ଼ାକ ପୁରା ଏତେ ଲମ୍ବା ଚୁଟି ସବୁ କାଟିକି ଛୋଟ କରିଦେଇଛି। ଏଇଟା ରହିଲା ମୋର ହେୟାର କଟ୍, ଯେଉଁଟାକି ମୋର ନ୍ୟୁ ମମ୍ ଲୁକ୍ ବେବି ଆସିବା ପୂର୍ବରୁ ମୁଁ ଟ୍ରାଏ କରିଛି। କେମିତି ଲାଗୁଛି କହିବେ। ମୋତେ ତ ମୋଷ୍ଟଲି ବହୁତ ହିଁ ଭଲ ଲାଗୁଛି। ଆଜି ମୁଁ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ ଆଣିଛି, ଯେମିତିକି ବେବି ପାଇଁ, ବେବି ଆସିବା ପୂର୍ବରୁ କି ବେବି ଆସିଲା ପରେ ବେବି ପାଇଁ କ'ଣ କ'ଣ ସବୁ ଜିନିଷ ନେସେସରି। ତ ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ନ୍ୟୁ ମମ୍ ହେବାକୁ ଯାଉଛି। ତ ମୁଁ ବହୁତ ଜଣଙ୍କଠୁ ପଚାରିଲି, ବହୁତ ଜିନିଷ ରିସର୍ଚ୍ଚ କଲି, ବେବି ପାଇଁ କ'ଣ କ'ଣ ଦରକାର, କ'ଣ ନାହିଁ ସବୁ। ତ ମୁଁ ଭାବିଲି ଆଉ କାହାର କ'ଣ ହେଲ୍ପ ହେବ କହିକି ଭାବିଲି ଭିଡ଼ିଓଟା ହିଁ ବନେଇଦେବି ମୁଁ। ଆଉ ଆମେରିକାରେ ଯେହେତୁ ଆମେ ଅଛୁ, ଓଡ଼ିଶାରେ ତ ଏସବୁ ଜିନିଷ ନାହିଁ କି ଛୁଆ ଆସିବା ପରେ ହିଁ ପ୍ରାୟ ଏସବୁ ଜିନିଷ କିଣନ୍ତି। ବଟ୍ ଯେହେତୁ ଆମେ ବାହାରେ ଅଛୁ ଆଉ ଦୁଇ ଜଣ ଅଛୁ, ତ ସେଇ ଟାଇମ୍ରେ ଛୁଆ ଆସିଲା ପରେ ପସିବୁଲ୍ ସବୁ ଜିନିଷ ହେବନି ଭାବିକି ଏଇଠି ନା ସମସ୍ତେ କ'ଣ କରନ୍ତି, ଆମେରିକାନ ଯେଉଁମାନେ ଆମେରିକାରେ ଅଛନ୍ତି, ତ ସେମାନେ ଛୁଆ ଆସିବା ପୂର୍ବରୁ ହିଁ ସବୁ କିଛି ଜିନିଷ କିଣି ଦେଇଥାନ୍ତି, ଯେଉଁଟାକି ଛୁଆ ଆସିବା ପରେ ତାଙ୍କୁ ଏତେ ପ୍ରୋବ୍ଲେମ୍ ଆଉ ଫେସ୍ କରିବା ପାଇଁ ପଡ଼ିବନି। ତ ସେମିତି ଛୁଆ ଆସିବା ପୂର୍ବରୁ ମୁଁ ବହୁତ ସାରା ସପିଂ କରିଛି। ତ ବେବି ପାଇଁ ମୁଁ କ'ଣ କ'ଣ ସବୁ କିଣିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା ହେଲା, ଆମେରିକାରେ ସବୁଠୁ ଗୋଟେ ଯାହା କିଣ କିଣ କିଣ, ବଟ୍ ବେବି ଆସିବା ପୂର୍ବରୁ ଗୋଟେ ଜିନିଷ ଅଛି ଯେଉଁଟାକି ଆପଣ କିଣିବା ବହୁତ ହିଁ ଜରୁରୀ। ତ ଯଦି ଆପଣଙ୍କ ପାଖରେ ସେ ଜିନିଷଟା ନାହିଁ ନା, ଏଠି ମେଡ଼ିକାଲରେ କ'ଣ କରନ୍ତି ନା, ଛୁଆକୁ ଆଲାଉ କରନ୍ତିନି ପ୍ୟାରେଣ୍ଟସ୍ ମାନଙ୍କ ସହ ଘରକୁ ଯିବା ପାଇଁ। ମାନେ ଭାବି ପାରୁଥିବେ ଏଇଟା କେଡ଼େ ବଡ଼ କଥା। ତ ସେ ଜିନିଷଟା ଯାହା ବି ହେଲେ ନେସେସରି। ତ ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି କୋଉଟା ନେସେସରି ଜିନିଷଟା। ତ ତା ପୂର୍ବରୁ ମୁଁ ଦେଖେଇ ଦଉଛି ମୁଁ କ'ଣ କ'ଣ ସବୁ ବେବି ପାଇଁ ସପିଂ କରିଛି। ଫାର୍ଷ୍ଟ ଯୋଉଟା ବେବି ପାଇଁ ମୁଁ କିଣିଛି, ସବୁଠୁ ମୋଷ୍ଟ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା ଡାଇପର। ଆଉ ଡାଇପର ଏଠି ବହୁତ ସାରା ବ୍ରାଣ୍ଡ ମିଳୁଛି, ବଟ୍ ମୁଁ କିଛିଟା ରିସର୍ଚ୍ଚ କଲି ଆଉ କେତେଟା ସାଙ୍ଗମାନଙ୍କୁ ପଚାରିକି ମୁଁ କିଣିଛି। କୋଉ ଡାଇପର କହିଲେ, ପ୍ୟାମ୍ପର୍ସର ଡାଇପର କିଣିଛି। ହଜବେଣ୍ଡ ପୁରା ବଡ଼ ଗୋଟେ ମଗେଇ ଦେଇଥିଲେ ସେଟ୍ କରିକି, ଯୋଉଟାକି ତା ଭିତରେ ଏଇ ତିନିଟା ଥିଲା। ଏଇ ତିନିଟା ଡାଇପର ପରେ ସବୁ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ରହିଗଲା ବେବି ୱାଇପ୍ସ। ତ ଏଇଟା ଦେଖିପାରୁଥିବେ, ଏଇଟା ରିକୋର ଆମେ ନେଇକି ଆସିଛୁ, କାହିଁକିନା ଏଠି ରିକୋ ବ୍ରାଣ୍ଡଟା ବେଶୀ ୟୁଜ୍ ହୁଏ। ତାପରେ ଆଉ ଗୋଟେ କିଣିଛୁ ଆକ୍ୱାଫୋରର ହିଲିଂ ଅଏଣ୍ଟମେଣ୍ଟ, ଯୋଉଟାକି ଡାଇପରଟା ମାନେ ବେବିକୁ ପୁରା 24 ଘଣ୍ଟା ପିନ୍ଧେଇକି ଏଠି ରଖିବା ପାଇଁ ପଡ଼େ। ଓଡ଼ିଶାରେ ତ ସେମିତି କିଛି ନଥାଏ କି କିଛି ଟାଇମ୍ ପାଇଁ ଡାଇପର ପିନ୍ଧେଇ ଦିଅ, ପୁଣି କିଛି ଟାଇମ୍ ପାଇଁ ଏମିତି ରିଲାକ୍ସ ଛାଡ଼ିଦିଅ। ବଟ୍ ଏଇଠି ପୁରା ଡାଇପର ପିନ୍ଧିକି ଯେହେତୁ ରୁହନ୍ତି, ତ ଛୁଆମାନଙ୍କୁ ରାସେସ୍ ବଗେରା, ସ୍କିନ୍ ଇନଫେକ୍ସନ୍, ଇଚିନେସ୍ ସବୁ ଏଇସବୁ ହେଇଯାଏ। ତ ସେଇଥିପାଇଁ ଡାଇପର ପିନ୍ଧେଇବା ପୂର୍ବରୁ ଏଇଟା ଗୋଟେ କ୍ରିମ୍ ମିଳୁଛି, ଆକ୍ୱାଫୋରର ହିଲିଂ ଅଏଣ୍ଟମେଣ୍ଟ। ତ ଏଇଟା ଯଦି ଲଗେଇକି ବେବିକୁ ମାନେ ପୁରା ସେ ପ୍ରପର ଏରିଆରେ ଲଗେଇକି ଯଦି ଡାଇପର ପିନ୍ଧଉଛନ୍ତି, ହବନି। ଆଉ ଯଦି ବି ଇନକେସ୍ ହେଉଛି, ତାର ଆଉ ଗୋଟେ ଅଏଣ୍ଟମେଣ୍ଟ ମିଳୁଛି, ଯେଉଁଟାକି ଆକ୍ୱାଫୋରର ସେମ୍ ହିଁ ଅଏଣ୍ଟମେଣ୍ଟ ଗୋଟେ ମିଳୁଛି, ଯେଉଁଟାକି ଆମେ ସେଇଟା ଆଣିନୁ। ମୁଁ ବାସ୍ ଖାଲି ଏଇଟା ଆଣିଛି। ଯଦି ରାସେସ୍ ବଗେରା ହେଲା କି କ'ଣ, ତ ସେଇ ଟାଇମ୍ରେ ମୁଁ ଅଏଣ୍ଟମେଣ୍ଟଟା ଆଣିବି। ତ ଗୋଟେ କିଣିଛି ଡକ୍ଟର ବ୍ରାଉନ୍ସର, ଏଇଟା ହେଲା ଫିଡ଼ିଂ ବଟଲ୍ ଗୋଟେ କିଣିଛି। ଫିଡ଼ିଂ ବଟଲ୍, ଆ ଦେହରେ ଚାରିଟା ପୁରା ବଟଲ୍ ଅଛି, ଯେଉଁଟାକି ଯେହେତୁ ନ୍ୟୁ ବର୍ନ ଆସୁଛି, ତ ସେଇ ଅନୁସାରେ ତା ଭିତରେ ଛୋଟ ଏମିତି ସେମାନେ ଗ୍ୟାପ୍ ଦେଇଥାନ୍ତି, ଯେଉଁଟାକି ଅଳ୍ପ ଅଳ୍ପ ସ୍ଲୋ ସ୍ଲୋ ହେଇକି ମିଲ୍କ ବାହାରେ। ଏଇଟା ତ ଏବେ କିଛି ଦରକାର ନାହିଁ, ବଟ୍ ମୁଁ କିଣି ଦେଇଛି। ଆ ଦେହରେ ଚାରିଟା ବଟଲ୍ ଅଛି, ଯେଉଁଟାକି ଫିଡ଼ିଂ ବଟଲ୍। ଆଉ ଗୋଟେ ବଟଲ୍ ସଫା କରିବା ପାଇଁ ମୁଁ ଏଇଟା କିଣିଛି, ଗୋଟେ ବ୍ରସ୍ଟେ କିଣିଛି ଗୋଟେ। ଆଉ ଗୋଟେ କିଣିଛି, ୟା ଉପରେ ରଖିଦେଲେ ବଟଲଟା ଡ୍ରାଏ ହେଇଯିବ, କାହିଁକିନା ଏଇଟା କ'ଣ ଏମିତି ବୁଲେଇବା ପାଇଁ ଅଛି। ଏଇଟା ମୁଁ ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି, ତ ମୋତେ ଦେଖିକି ଏସବୁ ଜିନିଷ ଖୁସି ଲାଗୁଛି। ତ ବଟଲ ଷ୍ଟାଣ୍ଡ, ନିପଲ ସବୁ ଏଇଠି ଥୁଆ ହେବ, ଯୋଉଟାକି ଏଇଟା ଡ୍ରାଏ କରିବ। ବେବିର କ୍ରିମ୍, ଯେମିତିକି ୟା ଦେହରେ ସବୁ ଗୁଡ଼ା ଜିନିଷ ଅଛି, ଯେମିତିକି ବେବିର ସାମ୍ପୁ, ବେବିର body moisturizer, then baby body wash, ଆହୁରି ବହୁତ କିଛି ଜିନିଷ ଅଛି ଯୋଉଟାକି ମୁଁ ଏପର୍ଯ୍ୟନ୍ତ ଓପନ୍ କରିନି। ତ ମୁଁ ଆକ୍ଚୁଆଲି କିଣିଛି ଆଭିନୋ ବ୍ରାଣ୍ଡର। ପ୍ରାୟ ଇଣ୍ଡିଆରେ ବହୁତ ସାରା ବ୍ରାଣ୍ଡ ସବୁ ୟୁଜ୍ କରୁଛନ୍ତି, ବଟ୍ ମୁଁ ତାଙ୍କୁ ସଜେଷ୍ଟ କରୁଛି କି ସେ ବ୍ରାଣ୍ଡ ଗୁଡ଼ାକ ଆପଣ ଗୋଟେ ଥର ପ୍ରାୟ ସମସ୍ତଙ୍କର ଭିଡ଼ିଓ ଦେଖିନେବେ। ସମସ୍ତେ ମନା କରୁଛନ୍ତି ଯୋଉଟାକି ନାମୀ ଦାମୀ ନାଁ ଯୋଉଟାକି ଆପଣ ଜାଣିଥିବେ, ସେଟା ମୁଁ ଭିଡ଼ିଓରେ କହିବିନି। ସେ ବ୍ରାଣ୍ଡକୁ ସମସ୍ତେ ଏବେ ଆଭଏଡ଼ କରୁଛନ୍ତି। ଏବେ ପ୍ରାୟ ଡକ୍ଟର ସରି ଆଭିନୋର କିଣୁଛନ୍ତି, ନହେଲେ ଆଉ ଗୋଟେ ସେଟାଫିଲ୍। ତ ଏଇଟା ଆଭିନୋ ଆଉ ଦୁଇ ତିନିଟା ଏମିତି କ'ଣ ବ୍ରାଣ୍ଡ କିଣୁଛନ୍ତି, ବାକି ବ୍ରାଣ୍ଡ ଗୁଡ଼ା କିଣୁନାହାନ୍ତି। ବଟ୍ ଯେହେତୁ ଆଭିନୋଟା ବହୁତ ହିଁ ଭଲ ବ୍ରାଣ୍ଡ ଆଉ ବେବି ପାଇଁ ସେଫ୍ କହିକି, ତ ସେଥିପାଇଁ ମୁଁ ଆଭିନୋର ପୁରା ଟୋଟାଲ ତାର ପ୍ୟାକେଜ୍ କିଣି ନେଇଛି। କିଣିଛି ଡାଇପର ଚେଞ୍ଜିଂ ବ୍ୟାଗ୍, ମାନେ ଏଇଟା ମୁଁ ଏପର୍ଯ୍ୟନ୍ତ ଓପନ୍ କରିନି, ଯେଉଁଟାକି ମୁଁ ଇମେଜ୍ ଏଇଠି ଦେଇଦେବି, ଆପଣଙ୍କୁ ଦେଖିପାରିବେ। ମାନେ ବେବିକୁ ଯେତେବେଳେ ଡାଇପର ଚେଞ୍ଜ କରାହେବ, ତ ବେଡ଼୍ରେ ଏଇଟା ପକେଇ ନେଲେ ଜିନିଷ କିଛି ଆଡ଼େ ସାଡ଼େ ଲାଗିବନି, ପ୍ରପର୍ ଡାଇପର ଚେଞ୍ଜ ହେବ କହିକି ତାର ଡାଇପର ଚେଞ୍ଜିଂ ଗୋଟେ ବ୍ୟାଗ୍ଟା ଅର୍ଡ଼ର କରିଛି ଏଇଟା ମୁଁ। ଆଉ ଗୋଟେ ରହିଲା ବେବି ମ୍ୟାଟ୍, ଯେଉଁଟାକି ଟମି ଟାଇମ୍ ତାକୁ ଦିଆହେବ ଏଇଟା। ୟାର ବି ମୁଁ ଇମେଜ୍ ଏଇଠି ସେୟାର କରିନେବି। ଏଇଟା ମୁଁ ଏପର୍ଯ୍ୟନ୍ତ ଓପନ୍ କରିନି, କାହିଁକିନା ଷ୍ଟାର୍ଟିଂ 3 ମନ୍ଥସ୍ ତ ଦରକାର ନାହିଁ। ବଟ୍ ଯେହେତୁ ସବୁ ଜିନିଷ ଏକା ସାଙ୍ଗରେ ଅର୍ଡ଼ର ଦିଆହେଉଥିଲା କହିକି ଭାବିଲି ମୁଁ ଏଇଟା ବି ଦେଇଦେବି କହିକି, ଯେଉଁଟାକି ଟମି ଟାଇମ୍। ଆଉ ସେ ପୁରା ବହୁତ ଭଲସେ ୱାଟର ଥିବ, ତା ଦେହରେ ଏମିତି ଛୋଟ ଛୋଟ ଫିସ୍ ବଗେରା ଥିବେ, ଯେଉଁଟାକି ପିଲାଙ୍କୁ ବହୁତ ଆଟ୍ରାକ୍ଟ କରେ। ତ ଏପର୍ଯ୍ୟନ୍ତ ମୁଁ ଓପନ୍ କରିନି, ଓପନ୍ କଲେ ଦେଖେଇବି ଆପଣଙ୍କୁ। ଆଉ ଗୋଟେ କିଣିଛି ବେବିର ଗ୍ରୁମିଂ କିଟ୍ ସବୁ, ଯେମିତିକି ୟା ଦେହରେ ବହୁତ ସାରା ଜିନିଷ ରହିଗଲା। ଏଠି ଦେଖିପାରୁଥିବେ, ଏଠି ତାର ନେଲ୍ କଟର ରହିଗଲା, ବହୁତ ସାରା ବେବି ଗ୍ରୁମିଂ କିଟ୍ରେ ଏମିତି ବହୁତ ସାରା ଜିନିଷ ସବୁ ମିଳିଯାଏ। ତାର ହେୟାର ବ୍ରସ୍, ବହୁତ କିଛି ଜିନିଷ ଆ ଦେହରେ ଅଛି, ଯେଉଁଟାକି ଏଇଟା ଦରକାର କହିକି ସମସ୍ତେ କହିଲେ, ତ ଏଇଟା ଗୋଟେ ବେବି ଗ୍ରୁମିଂ କିଟ୍ କିଣିଦେଇଛି। ଆ ଦେହରେ ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି। ଏଇଟା ମୁଁ କିଣିଛି ବେବି ନେଷ୍ଟ, ଯେଉଁଟାକି ମାନେ ନର୍ମାଲି ଏମିତି ବେଡ଼୍ରେ ହଉ କି ଆପଣ ଯଦି ସୋଫାରେ ବସିଲେ କି କ'ଣ, ତ ବେବିକୁ ଆ ଦେହରେ ଏମିତି କିଛି ଟାଇମ୍ ପାଇଁ ଶୁଆଇ ପାରିବେ। ତ ଏଇଟା ଗୋଟେ କିଣିଛି ମୁଁ ବେବି ନେଷ୍ଟ। ତ ଆଉ ଗୋଟେ ମୁଁ ଏଇଟା କିଣିଛି ଫିଡ଼ିଂ ପିଲୋ, ଯେଉଁଟାକି ଏତେ ଦରକାର ନାହିଁ, ବଟ୍ ଯେହେତୁ ପ୍ରାୟ ଭିଡ଼ିଓରେ ଦେଖୁଛି ମୁଁ ଦରକାର କହିକି, ଏବେ ପେଟଟା ଯେହେତୁ ବଡ଼ ଅଛି, ଆ ଭିତରେ ଜାଗା ହେଉନି, ନହେଲେ ଫିଡ଼ିଂ ପିଲୋ ମାନେ ଏଇଟା ଏମିତି ରଖିକି ବେବିକୁ ଆ ଉପରେ ଶୁଆଇକି ଫିଡ୍ କରନ୍ତି। ମୁଁ କିଣିଛି ବାଥଟବ୍, ଯେଉଁଟାକି ବେବି ଗାଧୋଇବା ପାଇଁ। ତା ଦେହରେ ଦୁଇଟା ଏମିତି ଟଏସ୍ ଦେଇଛି। ଆଉ ଜଣା ନାହିଁ କେମିତି କ'ଣ ଗାଧୁଆ ହବ, ତ ସେଇ ଟାଇମ୍ରେ ମୁଁ ଯେତେବେଳେ ପ୍ରପର୍ ସେଟଅପ୍ କରିକି ବେବିକୁ ଗାଧେଇବି, ତ ମେ ବି ଆଗକୁ ଭିଡ଼ିଓରେ ଆପଣ ଦେଖିପାରିବେ। ତାପରେ ଆଉ ବେବି ଶୋଇବା ପାଇଁ ଆମେ ଭାବିଲୁ ଗୋଟେ ବେସିନେଟ୍ଟା ଆଣିବୁ, ନହେଲେ କ୍ରିବ୍ ଆଣିବୁ। ବଟ୍ ଯେହେତୁ ଏବେ ସାଦଖିଆ ମୋର ଥିଲା, ତ ଜଣେ ଫ୍ରେଣ୍ଡ ଆମକୁ ଗିଫ୍ଟ କରିଛନ୍ତି ଏଇଟା, ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍ ବେସିନେଟ୍ ଭଳିଆ। ଏଇଟା ଦେଖିପାରୁଥିବେ, ଏଇଠି ତଳେ ସବୁ ଡାଇପର ବଗେରା ଯାହା ସବୁ ଥୁଆ ହବ, ଆଉ ଏଇଠି ମୋ ଛୁଆ ଆସିଲେ ଶୋଇବ। ତ ଏଇଠି ଛୁଆ ଆସିଲେ ଶୋଇବ, ତା ପାଇଁ ଏଠି ଗୋଟେ ମସ୍କିଟୋ ନେଟ୍ ବି ଦେଇଛି, ଏଇଟା ଲଗେଇ ପାରିବେ। ତ ଏଇଟା ମୁଭେବୁଲ୍ ବାଲା ରହିଗଲା। ଇନକେସ୍ ଯଦି ମୁଁ କିଚେନରେ ରୋଷେଇ କରୁଥିବି କି କ'ଣ, ସାଇଡ଼୍ରେ ଛୁଆକୁ ଆଣିକି ଏଇଠି ରଖିପାରିବି। ସେଇଟା ଏଇଟା ମୁଭେବୁଲ୍ ବାଲା। ଆଉ ସାଇଡ଼୍ ମେ ବି ଆ ଦେହରେ ଏମିତି ଝୁଲା ବାଲା ବି ଅଛି ବୋଧେ, I think, ହଁ ନା? ତ ଏଇଟା ଏମିତି ଝୁଲି ବି ପାରିବ। ହଁ, ଏଇଟା ଜଣେ ଦେଇଛନ୍ତି ସାଙ୍ଗ, ଯେଉଁଟାକି thank you Subhranshu ଭାଇ ଆଣ୍ଡ ସୁଶ୍ରୀ, ଏଇଟା ଗିଫ୍ଟ କରିଥିବାରୁ। ମୋତେ ସବୁଠୁ ଭଲ ଲାଗିଲା ଏଇଟା, ବହୁତ ହିଁ ବଢ଼ିଆ ହେଇଛି। ବେବି ଆସିଲେ ସାଇଡ଼୍ରେ ଶୋଇବ। ଆମ ଓଡ଼ିଆ ଘରମାନଙ୍କରେ ତ, ଓଡ଼ିଆ ଘର କଥା କହୁନି, ମୁଁ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ମାନଙ୍କ କଥା କହୁଛି, ସେମାନେ ଛୁଆକୁ ଏମିତି ଅଲଗା ଶୁଆନ୍ତିନି, ମାନେ ପାଖରେ ହିଁ ଶୁଆନ୍ତି। ଇଭିନ୍ ମୁଁ ବି ପାଖରେ ଶୁଆଇବି, ବଟ୍ ଇନ୍ କେସ୍ ମାନେ ଯେତେବେଳେ ମୁଁ ବାହାରେ ରୋଷେଇ କରୁଥିବି କି କ'ଣ କରୁଥିବି, ତ ଦିନ ଟାଇମ୍ରେ ଜଷ୍ଟ କିଛି ଟାଇମ୍ ପାଇଁ ମୁଁ ଖାଲି ଶୋଇବା ମାନେ ସେ ଦେଇଛନ୍ତି ଗିଫ୍ଟ, ନହେଲେ ତ ମୋ ଛୁଆକୁ କେବଳ ମୁଁ ମୋ ପାଖରେ ହିଁ ଶୁଆଇବି। ଆଉ ଗୋଟେ କଥା ହେଲା, ଇନ୍ସୁରାନ୍ସ ତରଫରୁ ମୋତେ ମିଳିଛି। ଜଣେ ଜଣଙ୍କର ଇନ୍ସୁରାନ୍ସରେ ଇନକ୍ଲୁଡ ଥାଏ, ଜଣେ ଜଣଙ୍କର ଇନ୍ସୁରାନ୍ସରେ ଇନକ୍ଲୁଡ ନଥାଏ। ବଟ୍ ଯେହେତୁ ମୁଁ ଏଠି ଇନ୍ସୁରାନ୍ସ କରିଛି, ଆମ ଇନ୍ସୁରାନ୍ସରେ ଇନକ୍ଲୁଡ ଅଛି, ଯେଉଁଟାକି ଏଇଟା ମୋତେ ଇନ୍ସୁରାନ୍ସ ତରଫରୁ ମିଳିଛି ବ୍ରେଷ୍ଟ ପମ୍ପ ଗୋଟେ। ଏଇଟା ଗୋଟେ ବ୍ରେଷ୍ଟ ପମ୍ପ ମିଳିଛି, ଯେଉଁଟାକି ୟାର ମୁଁ ଏପର୍ଯ୍ୟନ୍ତ କେମିତି ୟୁଜ୍ କରାହୁଏ ଜାଣିନି, ଯେଉଁଟାକି ଡକ୍ଟର ଗଲେ କହିବେ ବ୍ରେଷ୍ଟ ପମ୍ପ କେମିତି ୟୁଜ୍ କରାହବ କ'ଣ। ତ ସେଇଟା ମୁଁ ଜାଣିନି, ସେଥିପାଇଁ ଓପନ୍ ବି କରିନି। ଆଉ ଏମିତି ମିଲ୍କ ଷ୍ଟୋରେଜ୍ ବ୍ୟାଗ୍ ମିଳିଛି, ମାନେ ଜଣେ ଜଣଙ୍କର ଏକ୍ସେସ୍ ମିଲ୍କ ଏମିତି ଲିକେଜ୍ ହୁଏ, ତ ସେମାନଙ୍କ ପାଇଁ ଯେଉଁମାନେ ବେବି ମାନେ ଏକ୍ସଟ୍ରା ଖାଇଲା ପରେ ବି ବହୁତ ଏକ୍ସଟ୍ରା ମିଲ୍କ ଲିକେଜ୍ ହୁଏ, ମୁଁ ଶୁଣିଛି, ବଟ୍ ମୋର ଏତେ ନଲେଜ ନାହିଁ। ବଟ୍ ତା ପାଇଁ ଏମିତି ଇନ୍ସୁରାନ୍ସ ତରଫରୁ ମିଳିଛି, ଯେଉଁଟାକି ଷ୍ଟୋରେଜ୍, ମିଲ୍କ ଷ୍ଟୋରେଜ୍। ତ ଆ ଭିତରେ ମିଲ୍କ ଷ୍ଟୋର୍ କରିକି ଆପଣ ଫ୍ରିଜରରେ ରଖିପାରିବେ, ପୁଣି ତାକୁ ବେବିକୁ ବି ପରେ ଖାଇବା ପାଇଁ ଦେଇପାରିବେ ଗରମ କରିକି। ତ ଛୁଆର ତ ବାକି ବହୁତ ଜିନିଷ ଆଗକୁ କିଣିବାର ଅଛି, ବଟ୍ ଯେତିକି ଯେତିକି ନେସେସରି ସେତିକି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଇଟା ରହିଗଲା ବାକି ସବୁ ଛୁଆର ଜିନିଷ। ଆଉ ବାକି ଛୁଆର ଯେଉଁ ଡ୍ରେସ୍ ବଗେରା ରହିଗଲା, ସେଗୁଡ଼ାକ ମୁଁ କି ଦୋକାନରୁ ହିଁ କିଣିକି ନେଇକି ଆସିଥିଲି। ତ ଏଇଠି ମୁଁ ମୋ ପୁଅ ପାଇଁ କିଣିଛି ବହୁତ ସାରା, ମାନେ ଏମିତି ଆମାଜନରେ ଆକ୍ଚୁଆଲି ବହୁତ ସାରା ଏମିତି ମିଳିଯାଉଛି। ତ ଏଇଟା ମୁଁ କିଣିଛି ବେବିର କ୍ୟାପ୍, ବେବିର ଏଇଟା ମିଟେନ୍ସ, ଯେଉଁଟାକି ଏମିତି ହାତରେ ସେ ପିନ୍ଧିବ। ବେବି ପାଇଁ ଆହୁରି ବହୁତ ସାରା ମୁଁ ଏମିତି ସକ୍ସ କିଣି ନେଇଛି, ଯେଉଁଟାକି ଷ୍ଟାର୍ଟିଂରୁ 3 ମନ୍ଥସ୍ ତାକୁ ପୁରା ବଡିକୁ ୱାର୍ମ ରଖିବା ପାଇଁ ପଡ଼ିବ ସମସ୍ତେ କହୁଛନ୍ତି, ତ ସେଥିପାଇଁ ବହୁତ ସାରା ସକ୍ସ କିଣି ନେଇଛି। ତ ଏଇଠି ମୁଁ ବହୁତ ସାରା ବାଥ୍ ଟାୱେଲ୍ କିଣିଛି। ଯେତେବେଳେ ନୂଆରେ ଆଣିଲି ମୁଁ ଆକୁ ଫାଷ୍ଟ ଭଲସେ ଗରମ ପାଣିରେ ମୁଁ ପୁରା ସଫା କରିକି ବାହାରେ ଶୁଖେଇକି ଏମିତି ପ୍ୟାକ୍ କରିକି ରଖିନେଇଛି, କାହିଁକି ନା ସେ ଟାଇମ୍ରେ ମୋତେ ଏତେ ଟାଇମ୍ ମିଳିବନି। ତ ବହୁତ ସାରା ବାଥ୍ ଟାୱେଲ୍ ମୁଁ ତା ପାଇଁ ଅର୍ଡ଼ର କରିଛି। ତ ଏଇଠି ବେବି ପାଇଁ ମୁଁ ମାନେ ଟାୱେଲ୍, ମାନେ ଯେମିତିକି ତାର ମୁହଁ ଫୁହଁ ପୋଛିବା ପାଇଁ କି ତା ସ୍କିନ୍ ପୋଛିବା ପାଇଁ ବହୁତ ହିଁ ସଫ୍ଟ ଟାୱେଲ୍ ଅର୍ଡ଼ର କରିଛି। ତ ଏଇଟାକୁ ଆଜ୍ ଏ ବର୍ପ କ୍ଲଥ୍ ବି ୟୁଜ୍ କରିହେବ, ମାନେ ଏମିତି କାନ୍ଧରେ ପକେଇକି ଛୁଆ କ୍ଷୀର ଖାଇସାରିଲା ପରେ ଯେତେବେଳେ ବର୍ପ କରନ୍ତି ତାକୁ, ଏଇଟା ଆଜ୍ ଏ ବର୍ପ କ୍ଲଥ୍ ବି ୟୁଜ୍ କରିହେବ ଆଉ ଟାୱେଲ୍ ବି ୟୁଜ୍ କରିହେବ, କାହିଁକିନା ଏଇଟା ବହୁତ ହିଁ ସଫ୍ଟ ଅଛି। ଛୋଟ ଛୋଟ ମୁଁ ବି ସେମ୍ ଜିନିଷ ସେମ୍ ଆଉ ଗୋଟେ ଅଲଗା ମାନେ ସେମ୍ ଦେଇ ଦେଇଛି ବର୍ପ କ୍ଲଥ୍ ଏଇଟା ବି, ଆଉ ଛୋଟ ଟାୱେଲଟା ବି। ଏମିତି ତାର ମୁହଁ ଫୁହଁ କ୍ଲିନ୍ କରିହେବ, ନହେଲେ ଯଦି ଗାଧେଇକି ଆସିଥିବ ପୋଛାପୋଛି କରିହେବ ଏଇଟା। ତ ଏଇଠି ମୁଁ ବହୁତ ସାରା ସ୍ୱାଡେଲ୍ ଅର୍ଡ଼ର କରିନେଇଛି। ଏଇଟାକୁ ମୁଁ ଅଲରେଡ଼ି ଧୋଇକି ସଫା କରି ନେଇଛି। ଏଇଟା ଯେହେତୁ ପଛରେ ଆସିଲା, ତ ଏଇଟା ମୁଁ ଆଉ ଓପନ୍ କରିନି। ଆ ଦେହରେ ବି ବହୁତ ସାରା ସ୍ୱାଡେଲ୍ ଅଛି, ଯେଉଁଟାକି ଓପନ୍ ବାଲା। ଏଇଟାକୁ ଆଜ୍ ଏ ବେବିକୁ ମାନେ ଏମିତି ସ୍ୱାଡେଲ୍ କରିକି ୟୁଜ୍ କରିହେବ। ବେଡସିଟ୍, ବ୍ଲାଙ୍କେଟ୍ ଏଇଟା ଆଜ୍ ଏ ସେମିତି ହିଁ ୟୁଜ୍ କରିହେବ, ଯେଉଁଟାକି ମୁଁ ଭିଡ଼ିଓରେ ଦେଖିଥିଲି। ଆଉ ଏଇଟା ବହୁତ ସଫ୍ଟ ବି ଅଛି। ତ ଏଇଟା ରହିଗଲା ବେବିକୁ ର୍ୟାପ୍ କରିବା ପାଇଁ। ଏଇଟା ରହିଗଲା ଓପନ୍ ବାଲା ସ୍ୱାଡେଲ୍, ଯୋଉଟାକି ଆପଣ ଏଇଟା ଆଜ୍ ଏ ବେଡସିଟ୍ ୟୁଜ୍ କରିପାରିବେ। ବଟ୍ ଏଇଟା ହେଲା ବେବିକୁ ଏମିତି ଆ ଭିତରେ ଭର୍ତ୍ତି କରିକି ପୁରା କଭର, ହାତ ଗୋଡ଼ ସବୁ କଭର କରିକି ୟୁଜ୍ କରିବେ। ଏଇଟା ବି ସ୍ୱାଡେଲ୍, ଯୋଉଟା ଏମିତି ଓପନ୍ ବାଲା ସ୍ୱାଡେଲ୍ ୟୁଜ୍ କଲେ ମୁଁ କେମିତି ପୁରା ପ୍ରପର ର୍ୟାପ୍ କରାହୁଏ ଜାଣିନି, ତ ସେଥିପାଇଁ ମୁଁ ପୁରା ର୍ୟାପ୍ ବାଲା ସ୍ୱାଡେଲ୍ କିଣିଛି, ଯୋଉଟାକି ଚାରି ପାଞ୍ଚ ଛଅଟା ଖଣ୍ଡେ କିଣିଛି। ବହୁତ ସାରା ସ୍ୱାଡେଲ୍ ଯୋଉଟାକି ଧୋଇକି ଥୋଇଛି, ବଟ୍ ମୁଁ ଏଇଟା କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଅଳ୍ପ ଟିକେ ହିଁ କାଢ଼ିଛି। ତ ଏଇଟା ର୍ୟାପ୍ ବାଲା ପ୍ରପର ପୁରା ବେବିକୁ ଯେମିତି ର୍ୟାପ୍ କରିକି ରଖିବ, ଏଇଟା ହେଲା ସେ ବାଲା ସ୍ୱାଡେଲ୍। ତ ଏଇଟା ବେବିର ବ୍ଲାଙ୍କେଟ୍। ବେବିର ବ୍ଲାଙ୍କେଟ୍ ମୁଁ ବେବି ବ୍ଲାଙ୍କେଟ୍, ଯୋଉଟାକି ତାକୁ ୱାର୍ମ ଦରକାର। ଏଠି ବହୁତ ସାରା ଛୁଆର ଡ୍ରେସ୍ ମୁଁ କିଣି ନେଇଛି, ବହୁତ ହିଁ ଡ୍ରେସ୍। ଯେମିତିକି ଏଇଟା ତ ମୁଁ କିଣିଛି ନ୍ୟୁ ବର୍ନ ପାଇଁ, ପୁରା ପୁରା ଛୋଟଟା କୁନୁଟା ହେଇଥିବ, ତ ଏଇଟା ନ୍ୟୁ ବର୍ନ ପାଇଁ କିଣିଛି। ଏଇଟା ଆଉ ଟିକେ ଏମିତି ଛୋଟ ଛୋଟ ଡ୍ରେସ୍ରୁ ବହୁତ ସାରା ଅର୍ଡ଼ର କରିଦେଇଛି, କାହିଁକିନା ବେବି ଛୁଆମାନେ ତ ଦିନକୁ ଛଅଟା ସାତ ହଳ ଏମିତି ଚେଞ୍ଜ କରନ୍ତି, ଆଉ ସେ ଟାଇମ୍ରେ ମୋତେ ଘରେ ଏଠି କେହି ନାହାନ୍ତି ଯେ ଏମିତି ଗୋଟେ ଦିନରେ ସବୁ ଧୋଇକି ତା ପରଦିନ ହେବ। ତ ସେଥିପାଇଁ ଏଇଠି ବହୁତ ସାରା ବହୁତ ସାରା ମୁଁ କିଣି ନେଇଛି। ଏତେ ସାରା ଡ୍ରେସ୍ ସବୁ ବେବିର, ଆହୁରି ବହୁତ ସାରା ହ୍ୟାଙ୍ଗ କରାହେଇଛି। ତ ବହୁତ ସାରା ଡ୍ରେସ୍ କିଣି ନେଇଛି। ତ ବାସ୍ ଏତିକି ହିଁ ରହିଲା ଛୁଆର ଡ୍ରେସ୍ ସବୁ ଆଉ ଯାହା ଜିନିଷ ଯେମିତି ଆପଣମାନଙ୍କୁ ଦେଖେଇଲି। ଆଗକୁ ତ ବହୁତ ଜିନିଷ ଲାଗିବ, ଯେଉଁଟାକି ମୁଁ କିଣିକି ଆଣିଲେ ଆଉ ଭିଡ଼ିଓ ସହ ଆଗକୁ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଆଗକୁ ଗଲେ ଦେଖିପାରିବେ। ତ ଏଇସବୁ ଜିନିଷ ହେଲା ଜିନିଷ କିଣିଲି। ଆଉ ସବୁଠୁ ଯେଉଁଟା କହିଥିଲି ଭିଡ଼ିଓ ଷ୍ଟାର୍ଟରୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯେଉଁଟାକି ସେଇଟା ନହେଲେ ଆପଣଙ୍କୁ ଡକ୍ଟର ଆପଣଙ୍କ ଛୁଆକୁ ଆପଣଙ୍କ ଘରକୁ ଆଣିବା ପାଇଁ ଦେବନି, ତ ସେଇଟା ହେଲା କାର୍ ସିଟ୍। ଯେତେବେଳେ ଏଠି ଛୁଆ ହୁଏ, ମାନେ ବେବି ହେଇସାରିଲା ପରେ ଯେଉଁ 2-3 ଦିନରେ ଏମିତି ଡିସଚାର୍ଜ ମିଳେ, ତ ସିଏ ନର୍ସ ଆସିକି ଆପଣଙ୍କ ଫାଷ୍ଟ ଚେକ୍ କରିବେ କି ଆପଣଙ୍କ ପାଖରେ କାର୍ ସିଟ୍ ଅଛି ନା ନାହିଁ। ଷ୍ଟ୍ରଲର ନହେଲେ ଚଳିବ, ବଟ୍ କାର୍ ସିଟ୍ଟା ଯାହା ବି ହେଲେ ଦରକାର, ଯୋଉଟା ଅର୍ଗାନାଇଜ ହେଇନଥିଲା, ବଟ୍ ଏବେ ଅର୍ଗାନାଇଜ ହେଇଯାଇଛି। ଏଇଟା ହେଲା ଷ୍ଟ୍ରଲର ଆଉ ଏଇଟା ରହିଗଲା କାର୍ ସିଟ୍ର ବେସ୍ଟା, ଯୋଉଟାକି କାର୍ରେ ଫିଟ୍ କଲେ ଆପଣମାନଙ୍କୁ ଦେଖେଇବୁ। ଆଉ ଏଇଟା ରହିଗଲା କାର୍ ସିଟ୍। ବହୁତ ହିଁ ହେଭି ଅଛି, ମୁଁ ତ ଟେକି ପାରିବିନି, ହଜବେଣ୍ଡ ହିଁ ଟେକିବେ। ଏଇଟା ବହୁତ ହିଁ ହେଭି ଅଛି, ଜଣା ନାହିଁ ମୁଁ ଏବେ ବେବି ଅଛି କହିକି ଟେକି ପାରୁନି ନା କ'ଣ, ବଟ୍ ଦେଖିବା। ଏଇଟା ପୁରା କଭର କରିକି ରହିବ। ଆଉ ଏଇଠି ମୋ କୁନୁ ବେବି ଆସିଲେ ଏଇଠି କାର୍ ସିଟ୍ରେ ବସିକି ଆସିବ। ଆଉ ବାକି ରହିଲା ଷ୍ଟ୍ରଲର। ଏଇଟା ଷ୍ଟ୍ରଲର ଆମେ କିଣିଛୁ। ଏଇଟା ରହିଗଲା ଷ୍ଟ୍ରଲର। ତ ଏଇଟା ବହୁତ ସାରା ହେଇପାରିବ, ଯେମିତିକି ବେବି ଯେତେବେଳେ ଶୋଇବ କହିକି ତାକୁ ଏଇଠି ଏମିତି କରିକି ଶୁଆଇ ପାରିବୁ। ଆଉ ବେବି ଯେତେବେଳେ ଉଠିବ ତ ତାକୁ ଏଇଟା ଏମିତି କରିକି ଏଇଠି ସେ ବସିବ। ଆଉ ତାର ଏଇଠି ରହିଗଲା। ଆଉ ଟିକେ ବଡ଼ ହେଲା ପରେ ତାର ଏଇଠି ସବୁ ସ୍ନାକ୍ସ, ପାଣି ବଟଲ ଏଇଠି ସବୁ ଥୁଆ ହବ। ଦେନ୍ ତା ତଳେ ବି ଗୋଟେ ଦେଇଛି ଏକ୍ସଟ୍ରା ଜିନିଷ ବେବିର କ୍ୟାରି କରିବା ପାଇଁ। ବଟ୍ ଆମେ କିନ୍ତୁ ଏଟାକୁ ଏମିତି ଶୁଆଇଲା ଭଳିଆ ରଖୁଛୁ, କାହିଁକିନା ଘରେ ଜମା ସ୍ପେସ୍ ନାହିଁ। ତ ଏତିକି ରହିଲା ଜିନିଷ। ତ ଜାଣିପାରିଲେ ତ କୋଉ ଜିନିଷଟା ନ ରହିଲେ ଆମେରିକାରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆପଣଙ୍କ ପାଖରେ କିଛି ଜିନିଷ ଥାଉ କି ନଥାଉ, କାର୍ ସିଟ୍ଟା ରହିବା ଜରୁରୀ ହିଁ ଇମ୍ପୋର୍ଟାଣ୍ଟ। ତ ଏଇଟା ହିଁ ଥିଲା ଆଜିର କିଛି ଏଇ ଛୋଟ ଭିଡ଼ିଓ, ଯେଉଁଟାକି ବେବିର କ'ଣ କ'ଣ ଜିନିଷ ନେସେସରି, କ'ଣ ସବୁ ମୁଁ ଆପଣମାନଙ୍କ ସହ ସେୟାର କଲି। ତ ଏଇଟା ଥିଲା ଆଜିର କିଛି ଏମିତି ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Till bye bye.